ଦେଶବ୍ୟାପୀ ଲକଡାଉନର ଆଜି ନବମ ଦିନ। ଦିଲ୍ଲୀରୁ ପଲ୍ଲୀ ସବୁଠି ରାସ୍ତାଘାଟ ଶୂନଶାନ। ଦେଶ ସମେତ ସାରା ରାଜ୍ୟରେ ଚାଲିଛି ଜୋରଦାର ଚେକିଂ। କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ଲୋକମାନେ ଘରୁ ବାହାରକୁ ବାହାରୁଛନ୍ତି। କଟକଣାକୁ ମାନିବା ସହ ସାମାଜିକ ଦୂରତା ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ଯେଉଁଠି ଲୋକମାନେ ନିୟମକୁ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବାଇକ୍ ଜବତ କରାଯିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଥିସହ ପରିବା କିଣିବାକୁ ଗଲାବେଳେ ବାଇକ୍ ନେଇ ଯିବାକୁ ବାରଣ କରାଯାଉଛି। ସେହିପରି କରୋନା ଭୂତାଣୁ ସଂକ୍ରମଣ ସଫାସୁତୁରା ଉପରେ ଗୁରୁତ୍ୱ ଦିଆଯାଉଛି। ରାଜଧାନୀର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବିଶୋଧନୀକରଣ ବା ଡିସ୍ଇନଫେକ୍ସନ। ଆଜି ତୃତୀୟ ଦିନରେ କ୍ୟାପିଟାଲ ହସ୍ପିଟାଲକୁ ବିଶୋଧନୀକରଣ କରାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
କରୋନା ଭୂତାଣୁ ସାଙ୍ଗରେ ଲଢ଼ିବାର ଗୋଟିଏ ହିଁ, ଯଦି ଆମେ କହିପାରିବା, ଗୋଟିଏ ହିଁ କାରଣ ଅଛି ବା ଗୋଟିଏ ହିଁ ମାଧ୍ୟମ ରହିଛି, ତାହା ହେଉଛି ଆମେ କିଭଳି ଭାବେ ପରିଷ୍କାର ରହିବା, ପରିଚ୍ଛନ୍ନ ରହିବା, ଆମ ପାରିପାର୍ଶ୍ୱିକ ସ୍ଥିତିକୁ ମଧ୍ୟ ପରିଷ୍କାର ରଖିବା, ପରିଚ୍ଛନ୍ନ ରଖିବା। ଯାହା ଆମେ ବ୍ୟବହାର କରୁଛେ, ଯେଉଁ ସାମାନ ଆମେ ବ୍ୟବହାର କରୁଛେ, ଯେଉଁଠି ରହୁଛେ ଏବଂ ଯେଉଁ ପାଖାପାଖି ରହୁଛେ। ବର୍ତ୍ତମାନ ଅଗ୍ନିଶମ ବିଭାଗ ତରଫରୁ କ୍ୟାପିଟାଲ ହସ୍ପିଟାଲକୁ ଆପଣ ଦେଖୁଛନ୍ତି ବିଶୁଦ୍ଧିକରଣ କରାଯାଉଛି। ଦୁଇଟି ଗାଡ଼ି ଏଥିରେ ନିୟୋଜନ କରାଯାଇଛି। ଦୁଇଟି ଗାଡ଼ି ହସ୍ପିଟାଲ ଚାରିପଟ ସହ ହସ୍ପିଟାଲକୁ ସଂଲଗ୍ନ ଥିବା ଯେଉଁ ରାସ୍ତା ରହିଛି, ସେ ରାସ୍ତାକୁ ବର୍ତ୍ତମାନ ବିଶୁଦ୍ଧିକରଣ କରୁଛନ୍ତି। ଆପଣ ଦେଖୁଛନ୍ତି ଯେଉଁ ଅଗ୍ନିଶମ ବିଭାଗର ଗାଡ଼ି ରହିଛି, ତା ସହିତ ବିଏମ୍ସି ମଧ୍ୟ ମିଳିତ ପ୍ରୟାସ କରିଛି। ମିଳିତ ପ୍ରୟାସରେ ଦୁଇଟି ଗାଡ଼ିକୁ ଦୁଇଟି ରାସ୍ତାରେ ନିୟୋଜିତ କରାଯାଇଛି। ଗୋଟିଏ ହସ୍ପିଟାଲ ସାଇଡ୍ ଦେଇ ହସ୍ପିଟାଲ ଚାରିପଟକୁ ଘୁରିବ ଏବଂ ଆଉ ଗୋଟିଏ ଗାଡ଼ି ଯେଉଁଟା ରହିଛି, ସେଟା ହେଉଛି କି ଆମେ ଯଦି କହିପାରିବା, ସେ ଗାଡ଼ିଟି ହସ୍ପିଟାଲ ଭିତରେ ଯେଉଁଭଳି ଭାବରେ ବୁଲିବ। ଆପଣ ଦେଖୁଛନ୍ତି ଯେଉଁ ପାଣି, ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ ଉଠୁଥିବ, ଯେଉଁ ପାଣିଟି ସ୍ପ୍ରେ କରାଯାଉଛି ସେ ପାଣିଟି କ'ଣ? ଯଦି ଆମେ କହିବା, ସେଟା ହେଉଛି ହାଇଡ୍ରୋ ହାଇପୋକ୍ଲୋରାଇଟ୍ ବୋଲି କୁହାଯାଉଛି ତାକୁ, ଯାହାକି ବଡ଼ ବଡ଼ ସହର ଯେଉଁ ଥିଲା, ସେ ସହରମାନଙ୍କରେ ମଧ୍ୟ ଏଇ ରୋଗକୁ କିଭଳି ଭାବେ ଲଢ଼ି ହେବ ବା ଯେଉଁ ସଚେତନ କରିହେବ ଲୋକମାନଙ୍କୁ, ତା ସହିତ କେମିତି ପରିଷ୍କାର କରିହେବ, ସେଥିପାଇଁ ଏଇ ଯାହା ଆମକୁ ପ୍ରାରମ୍ଭିକ ସୂଚନା ମିଳିଛି, ଏଇ ଯେଉଁ ଲିକ୍ୱିଡ଼ ରହିଛି, ଏଇ ଲିକ୍ୱିଡ଼କୁ ସେଠି ମଧ୍ୟ ବ୍ୟବହାର କରାଯାଇଥିଲା ବଡ଼ ବଡ଼ ସହରରେ। ତାହାକୁ ଅବଲମ୍ବନ କରି ବର୍ତ୍ତମାନ ଭୁବନେଶ୍ୱରରେ ମଧ୍ୟ ଅଗ୍ନିଶମ ବିଭାଗ ତରଫରୁ ଏଭଳି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଆଜି ନୁହେଁ, ପାଖାପାଖି 3 ଦିନ ହେଲାଣି ଏଭଳି କାର୍ଯ୍ୟକ୍ରମ ନିଆଯାଇଛି। ରାଜରାସ୍ତାକୁ ସଫା କରାଯାଉଥିଲା, ଯେଉଁଭଳି ଭାବେ ବିଶୁଦ୍ଧିକରଣ କରାଯାଉଥିଲା, ଏବେ କ୍ୟାପିଟାଲ ହସ୍ପିଟାଲ ପରିସରକୁ ମଧ୍ୟ ବିଶୁଦ୍ଧିକରଣ କରାଯାଉଛି। ଯେହେତୁ କରୋନାର ଯେଉଁ ଆକ୍ରାନ୍ତ ଥିଲେ ବା ରୋଗୀ ଥିଲେ, ସେମାନେ କ୍ୟାପିଟାଲ ହସ୍ପିଟାଲ ଚିକିତ୍ସିତ ହେଉଥିଲେ। ସେଇଭଳି ପକ୍ଷରେ ସରକାରଙ୍କ ପ୍ରଥମ ଦାୟିତ୍ୱ ରହିଛି କିଭଳି ଭାବେ, ଯେହେତୁ ହସ୍ପିଟାଲକୁ ଅଲଗା ରୋଗୀ ମଧ୍ୟ ଆସୁଛନ୍ତି, ରୋଗୀଙ୍କ ସମ୍ପର୍କୀୟ ମଧ୍ୟ ଆସୁଛନ୍ତି, ସେଥିପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ପ୍ରାଥମିକ ଦାୟିତ୍ୱ ରହିଛି କିଭଳି ଭାବରେ ହସ୍ପିଟାଲ ପରିସରକୁ ବିଶୁଦ୍ଧିକରଣ କରିହେବ। ଗୋଟିଏ କଥା କହିବାକୁ ଚାହିଁବୁ, ସମସ୍ତେ ସଚେତନ ହେବାର ଆବଶ୍ୟକତା ଅଛି। ଯେଉଁ କାର୍ଯ୍ୟଦକ୍ଷତା ଅଗ୍ନିଶମ ବିଭାଗ, ବିଏମ୍ସି କଥା କୁହନ୍ତୁ, ପୋଲିସ କର୍ମଚାରୀଙ୍କ କଥା କୁହନ୍ତୁ, ଗଣମାଧ୍ୟମ କଥା କୁହନ୍ତୁ, ଏସବୁ ଅତି ଆବଶ୍ୟକ ଜିନିଷ ଯୋଗାଉଥିବା ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନେ ଯେମିତି ତାଙ୍କ ଶ୍ରେଷ୍ଠତ୍ୱ ପ୍ରଦର୍ଶନ କରୁଛନ୍ତି, ତାଙ୍କ କାର୍ଯ୍ୟ ଦକ୍ଷତା ପ୍ରଦର୍ଶନ କରୁଛନ୍ତି, ସେଇଭଳି ଆମେ ମଧ୍ୟ ଜଣେ ଭାରତର ନାଗରିକ ହିସାବରେ, ଓଡ଼ିଶାର ନାଗରିକ ହିସାବରେ ଆମେ ମଧ୍ୟ ଶପଥ କରିବାର ଆବଶ୍ୟକତା ଅଛି। ଆମେ ଘରେ ରହିବା, ଅଯଥାରେ ବାହାରେ ବୁଲାବୁଲି କରିବା ନାହିଁ, ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ରହିଛି ତାହାକୁ ମାନିବା ଏବଂ ତାହାକୁ ଅନୁକରଣ କରିବା। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପ୍ରତାପ ବେହେରାଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।